ଅନେକ ଦୂର କେନ୍ଦୁଝର ଗଡ଼ରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର। ଭକ୍ତ ସବୁବେଳେ କ'ଣ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ଧାମରେ ପହଞ୍ଚି ପାରିବ? କିନ୍ତୁ ମହାପ୍ରଭୁ କୃପା କଲେ ତାଙ୍କ ଶ୍ରୀକ୍ଷେତ୍ର ଧାମ ଆମ ଗ୍ରାମକୁ ଆସିପାରିବ। ଏଇ ଭାବ ଯେତେବେଳେ ଭକ୍ତ ମନରେ ଜାଗ୍ରତ ହେଇଛି, ସେତେବେଳେ ଏ ସ୍ୱୟଂ ପ୍ରତିଷ୍ଠିତ ବଟ ଦେଉଳ ବେଢ଼ା ଭିତରେ କାହିଁ କେତେ ଅନାଦି ଅନନ୍ତ କାଳରୁ ପୁରୁଷ ପୁରୁଷ ଧରି ଯେ ନିଜକୁ ବିସ୍ତାର କରିଛନ୍ତି, ସେଇ ବଟମୂଳରେ ପଞ୍ଚ ଶିବ ଠାକୁରଙ୍କୁ ମୁକ୍ତିମଣ୍ଡପ ପଣ୍ଡିତ ଦେଉଳ ପୁରୋହିତମାନଙ୍କ ପରାମର୍ଶରେ ଯେତେବେଳେ 2012 ମସିହାରେ ମହାପ୍ରଭୁଙ୍କର ପ୍ରତିଷ୍ଠା କାର୍ଯ୍ୟକ୍ରମ ହେଇଛି, ସେତେବେଳେ ବିଜେ କରାହେଇଛି। ଶ୍ରୀକ୍ଷେତ୍ରରେ ବଟ ଗଣେଶଙ୍କ ସମ୍ମୁଖରେ ମୂଷିକରାଜ ଅଛନ୍ତି, କିନ୍ତୁ ଆମ ଶ୍ରୀଜଗନ୍ନାଥ ଚେତନାରେ ବିଶ୍ୱାସ କରାଯାଏ ସେ ମୂଷିକ ନୁହନ୍ତି, ସେ ହେଉଛନ୍ତି ସାକ୍ଷାତରେ ଯମରାଜ। ଯେଉଁଦିନ ପ୍ରଳୟ ହେବ ସେ ନିଜର ଆସ୍ଥାନ ଛାଡ଼ିବେ ଆଉ ସେ ସ୍ୱୟଂ ସେଠୁ ବିଜେ କରିଯିବେ। ଯେହେତୁ ଯମଙ୍କର ସେଠି ପ୍ରକୋପ ନାହିଁ, ଜାମନିକ କ୍ଷେତ୍ର ରୂପରେ ଶ୍ରୀକ୍ଷେତ୍ର ପରିଚିତ, ତେଣୁ ମୂଷା ଯମ ଆଉ ଯମ ସେଠି ମୂଷା, ଅର୍ଥାତ୍ ଯମ ନିଜର ସକଳ ଶକ୍ତି ହରାଇ ମୂଷିକ ପରି ସେଠି ନିବାସ କରିଛନ୍ତି। ତାଙ୍କରି ପାଦପଦ୍ମରେ ପ୍ରଣାମ କରନ୍ତୁ, ସେ ଆପଣଙ୍କୁ ରିଦ୍ଧି ସିଦ୍ଧି ବିଦ୍ୟା ବୁଦ୍ଧି ସକଳ କିଛି ପ୍ରଦାନ କରିବେ। ମହାପ୍ରଭୁ ଗଜାନନଙ୍କ ପାଖରେ ଆପଣଙ୍କର ହାରିଗୁହାରିକୁ ଚୁମ୍ବକେ ଚୁମ୍ବକେ ନିଶ୍ଚିତ ଜଣାଇଦେବେ। ଜୟ ପ୍ରଭୁ ଗଜାନନ। ଶ୍ରୀଜଗନ୍ନାଥ ସଂସ୍କୃତିରେ ମା ତାରିଣୀଙ୍କର ସ୍ଥାନ ଅନନ୍ୟ। ମା ତାରିଣୀ ଦାକ୍ଷିଣାତ୍ୟ ବିଜୟର ଅପୂର୍ବ ପ୍ରତୀକ। ସେ ନିଜେ ଦାକ୍ଷିଣାତ୍ୟରୁ ବିଜେ କରିଥିଲେ ଶ୍ରୀକ୍ଷେତ୍ର ଧାମକୁ। ଯେତେବେଳେ ଯୁବରାଜ ଗୋବିନ୍ଦ ଭଞ୍ଜ ପୁରୁଷୋତ୍ତମ ଦେବଙ୍କ ଠାରୁ ବିଦାୟ ନେଇ ନିଜର ବାସସ୍ଥାନ କେନ୍ଦୁଝରଗଡ଼କୁ ଫେରିବାକୁ ଆସିଲେ, ସେତେବେଳେ ମା ତାରିଣୀଙ୍କୁ ସାଥିରେ ଆଣିଥିଲେ। ଆଉ ସେ କେନ୍ଦୁଝରର ସେଇ ଘଟଗାଁ ଠାରେ ମା ନିଜକୁ ଅବସ୍ଥିତ କରାଇଥିଲେ। ଜଗନ୍ନାଥ ସଂସ୍କୃତି ଆଉ ମା ତାରିଣୀଙ୍କ ସଂସ୍କୃତି ଏକ ଆଉ ଏକାକାର, ଏଇ ଭାବକୁ ଏ କେଉଁଝରବାସୀ ବୁଝିଛନ୍ତି। ତେଣୁ ବଞ୍ଚୋ ଗ୍ରାମରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିର ବେଢ଼ାରେ ଇଏ ଭବ୍ୟ ତାରିଣୀ ମାଙ୍କ ମନ୍ଦିର। ଏମିତି ଅନନ୍ତ ଶୟନ ମହାପ୍ରଭୁଙ୍କର ବିଗ୍ରହ ଆପଣ କେଉଁଠି ଦର୍ଶନ କରିଥିବେ ମନେ ପକେଇଲେ? ଶ୍ରୀକ୍ଷେତ୍ର ଧାମରେ ରୋଷଶାଳାରୁ ଭୋଗମଣ୍ଡପ କଡ଼ ଦେଇ ଯେଉଁ ପାବଚ୍ଛ ଶ୍ରେଣୀ ଲମ୍ବି ଯାଇଛି ମହାପ୍ରଭୁଙ୍କର ସୁନ୍ଦର ଗର୍ଭଗୃହ ପର୍ଯ୍ୟନ୍ତ, ଆପଣ ଦକ୍ଷିଣ ପାର୍ଶ୍ୱରେ ଅନନ୍ତ ଶୟନ ମୂର୍ତ୍ତି ଦେଖିବେ। ସେମିତି ଅନନ୍ତ ଶୟନ ମୂର୍ତ୍ତିଟିଏ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବିଜେସ୍ଥଳୀ ବଞ୍ଚ ଗ୍ରାମରେ ମନ୍ଦିର ପରିସର ଭିତରେ ମହାପ୍ରଭୁଙ୍କର ନାଭିପଦ୍ମରୁ ପ୍ରକଟିତ ହୋଇଛନ୍ତି ସ୍ୱୟଂ ବ୍ରହ୍ମା। ମା ମହାଲକ୍ଷ୍ମୀ ମହାପ୍ରଭୁଙ୍କର ପଦସେବାରେ ଅଛନ୍ତି। ଏହି ଅନନ୍ତ ଶୟନ ମୂର୍ତ୍ତି ଆମମାନଙ୍କ ମନରେ ସେଇ ଭାବ ଜାଗ୍ରତ କରାନ୍ତି ଯେ ତୁମ ଭିତରେ ଥିବା ଚୈତନ୍ୟ ଭାବକୁ ସଦା ସର୍ବଦା ଚତୁର୍ଦିଗକୁ ଉନ୍ମୁଖ କରି ରଖ, ତୁମେ ନାରାୟଣ ପ୍ରାପ୍ତି ହେବ। ମା ମହାଲକ୍ଷ୍ମୀ ଧନଧାନ୍ୟ ଗୋପଲକ୍ଷ୍ମୀରେ ତୁମର ସକଳ ଆବଶ୍ୟକତାକୁ ପରିପୂର୍ଣ୍ଣ କରିବେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏହି ବିଜେସ୍ଥଳୀରେ ବାହାର ବେଢ଼ାରେ ସିଂହଦ୍ୱାରର ବାମ ପାର୍ଶ୍ୱରେ ଆପଣ ବୀର ବଜରଙ୍ଗୀଙ୍କର ଦର୍ଶନ କରିବେ। ସେମିତି ବେଢ଼ା ଭିତରେ ଉତ୍ତର ପଟକୁ ମହାପ୍ରଭୁଙ୍କର ସୁନ୍ଦର ରାଧାକୃଷ୍ଣ ସ୍ୱରୂପକୁ ଦେଉଳ ଭିତରେ ଦର୍ଶନ କରିବେ। ଦର୍ଶନ କରିବେ ମା ମହାଲକ୍ଷ୍ମୀଙ୍କୁ, ଦର୍ଶନ କରିବେ ଭଗବାନ ଶ୍ରୀରାମଙ୍କୁ। ଦେଉଳ ବେଢ଼ା ଭିତର ଚତୁର୍ଦିଗରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଭିନ୍ନ ଭିନ୍ନ ବିଭୂତିକୁ ଦର୍ଶନ ଆଉ ଅନୁଭବ କରୁ କରୁ ଆଜି ସମୟ ଆଦେଶ ଦେଲେଣି ବାଣୀକୁ ବିଶ୍ରାମ ଦେବା ପାଇଁ। ଆପଣମାନେ ଆସିଲେ ଆମ ସହିତ ଏ ବଞ୍ଚୋରେ ମହାପ୍ରଭୁଙ୍କର ସୁନ୍ଦର ଭବ୍ୟ ଲୀଳାର ଐତିହାସିକ ପୌରାଣିକ ସିଦ୍ଧାନ୍ତକୁ ମଧ୍ୟ ଶ୍ରବଣ କଲେ।
ଦିନ ପରେ ଦିନ ଗଡ଼ି ଚାଲିଛି। ଶ୍ରୀଜଗନ୍ନାଥ ସଂସ୍କୃତିର ଭୂୟ ବିକାଶ ଏହି ବଞ୍ଚଗଡ଼ରେ, ବଞ୍ଚ ଗ୍ରାମରେ ଚାଲିଛି। ଜଗନ୍ନାଥ ମହାପ୍ରଭୁଙ୍କର ଏହି କ୍ଷେତ୍ରରେ ସଞ୍ଜ ନଇଁ ଆସିଲେ ଗହଳ ଚହଳ ଲାଗିଯାଏ। ଆବାଳ ବୃଦ୍ଧ ବନିତା ପ୍ରତ୍ୟେକ ଚାଲି ଆସନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ଦରବାରକୁ, ଆଉ ମହାପ୍ରଭୁଙ୍କ ପ୍ରୀତିରେ ମହାପ୍ରଭୁଙ୍କୁ ଶୁଣେଇ ବସନ୍ତି ଶ୍ରୀମଦ୍ ଭାଗବତ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।